ଦେଖନ୍ତୁ, ଆମର ତ ଏବେର ଖାଲି ପ୍ରସ୍ତୁତି ନୁହଁ, ଆମ ଡେଲି ପ୍ରସ୍ତୁତି କହିଲେ ଚଳେ। କାହିଁକି ନା ଲୋକଙ୍କର ଆମେ ସବୁଦିନ ତାଙ୍କର ମୌଳିକ ଅଧିକାରକୁ ନେଇକି, କାହାର ଭତ୍ତା ନାହିଁ, କାହାର ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ, କିଏ ରାସନ କାର୍ଡ ନାହିଁ, କାହାର ଦେହ ଖରାପ, କାହାର ଥାନା ପୋଲିସର ମଧ୍ୟ ପ୍ରୋବ୍ଲେମ ଥାଏ, ବ୍ୟକ୍ତିଗତ ହଉ କିମ୍ବା ସାମୂହିକ ହଉ। ତାପରେ ଡେଭଲପମେଣ୍ଟ ପାଇଁ ବି କାହାର ରୋଡ ରାସ୍ତା ଦରକାର, କାହାକୁ ପିଇବା ପାଣି ଦରକାର, କାହାକୁ ଇଲେକ୍ଟ୍ରିକ ଦରକାର, ଏମିତିଆ ଅନେକ ସମସ୍ୟା ଅଛି ଯୋଉଟା କି ନିଜ ନିଜର ଅଲଗା ଅଲଗା ସମସ୍ୟା ଗୁଡ଼ା ସେମାନେ ଜଣେଇଥାନ୍ତି ଏବଂ ନେତାଙ୍କ ଠାରୁ ସେ ସୁବିଧାଟା ପାଇବା ପାଇଁ ସେ ଚାହିଁଥାନ୍ତି ଆଉ ସଲ୍ୟୁସନ ମଧ୍ୟ ସେମାନେ ଜାଣିବା ପାଇଁ ଚାହିଁଥାନ୍ତି। ତ ସେ ଜାଗାରେ ଆମେ ଏନି ଟାଇମ୍ ଜନସାଧାରଣଙ୍କ ସାଙ୍ଗରେ ରହିଛୁ ଏବଂ କାମ କରି ଆସୁଛୁ। ଆଉ ସେ ଜାଗାରେ କାମ କରିକି ଆମେ କୋଉଠି କଲେକ୍ଟରଙ୍କ ସାଙ୍ଗରେ ବସିକି ତାକୁ ସଲ୍ୟୁସନ ବାହାର କରୁଛୁ, ତ କୋଉଠି ବିଡିଓଙ୍କ ପାଖରେ ଅଛି, ତ କୋଉଠି ଥାନା ପୋଲିସରେ ହଉ କିମ୍ବା ହସ୍ପିଟାଲରେ ହଉ କିମ୍ବା ଯେକୌଣସି ଏଇଭଳିଆ ଅନେକ ସମସ୍ୟା ଭିତରେ ଆମେ ଲୋକଙ୍କ ସାଙ୍ଗରେ ରହିକି ଆମେ ତାଙ୍କୁ ସେବା ଦେଇ ଆସୁଛୁ। ଏବଂ ତାଙ୍କର କେତେବେଳେ ବାହାଘର ରହିଲା, ଷଠି ଘର ରହିଲା, କିମ୍ବା ଗାଁ ଗଣ୍ଡାରେ କୀର୍ତ୍ତନ ଭାଗବତ ଚାଲିଛି, ସାମାଜିକ ସବୁ ପ୍ରୋଗ୍ରାମ ଗୁଡା ରହିଛି, ଖେଳ କୁଦ ସବୁ ରହିଛି। ତ ଏଇଭଳିଆ ଅନେକ ଗାଁ ଗଣ୍ଡାର ଏବଂ ଜନସାଧାରଣଙ୍କ ଯୋଉ ଅଧିକାର ଗୁଡାକ ଅଛି, ସେ ସବୁରେ ଆମେ ସବୁବେଳେ ସାମିଲ ହେଇକି ଆସୁଛୁ, ତାଙ୍କ ସାଙ୍ଗରେ ମିଶିକି ରହିଛୁ। ଆଉ ସେ ଜାଗାରେ ଆମେ ଆଉ ଅଚିହ୍ନା ନାହିଁ, ଯୋଉଟା ଯେ ଆମେ ଏବେ ଇଲେକ୍ସନ ପାଇଁ ଅଲଗା ଆମେ କ୍ୟାମ୍ପନିଂ କରିବୁ। ତ ସେଭଳିଆ ଆମର ସବୁବେଳେ ଚାଲିଛି, ତ କିଛି ଫରକ ପଡୁନାହିଁ। ଖାଲି ଏବେ ଇଲେକ୍ସନର ଗୋଟେ କ୍ୟାମ୍ପେନିଂର ଅଲଗା ଗୋଟେ ମାହୋଲ ଥାଏ, ଯୋଉଟା କି ଟେଣ୍ଟ ଗଡ଼ା ହବ, ସେଠି ଲୋକଙ୍କୁ ଇଲେକ୍ସନର କଥା ବୁଝେଇବାକୁ ପଡିବ, ସେ ମାହୋଲଟା ଗୋଟେ ଅଲଗା। ଆଉ ନହେଲେ ଆମେ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଅଛୁ ଆଉ ଯେତେବେଳେ କହିଲେ ସେତେବେଳେ ଆମର ଇଲେକ୍ସନର ଆମେ ସାମ୍ନା କରିପାରିବୁ।